କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ଅତି ବିଚିତ୍ର, ନାମ ତାଙ୍କର ବିଚିତ୍ର, ଲୀଳା ତାଙ୍କର ବିଚିତ୍ର, କଥା ତାଙ୍କର ବିଚିତ୍ର, କାର୍ଯ୍ୟ ତାଙ୍କର ବିଚିତ୍ରମୟ। ସେ ହେଉଛନ୍ତି ସାକ୍ଷାତ ବିଚିତ୍ର ବିନ୍ଧାଣୀ। ଆପଣ ସୁନ୍ଦର ଭାବରେ ଦର୍ଶନ କରୁଅଛନ୍ତି। ମୋ ପୂର୍ବରୁ ଆପଣମାନେ ସୁନ୍ଦର ଭାବରେ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିଲେ। ଓଡ଼ିଶାର ସୁନାମଧନ୍ୟ କଥାବାଚକ ପବିତ୍ର ମୋହନ ଦାସ ମହୋଦୟଙ୍କ ଠାରୁ ଆପଣମାନେ ସୁନ୍ଦର ଭାବରେ ଭିଜୁଆଲ ମାଧ୍ୟମରେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେଇ ସୁବର୍ଣ୍ଣ କିରୀଟିକୁ। କେଡ଼େ ସୁନ୍ଦର କିରୀଟି ଭଗବାନଙ୍କର, ଯାହାଙ୍କୁ ଦର୍ଶନ କରିବା ପାଇଁ, ଯେଉଁ ବେଶକୁ ଦର୍ଶନ କରିବା ପାଇଁ, ଐଶ୍ୱର୍ଯ୍ୟ ରୂପକୁ ଦର୍ଶନ କରିବା ପାଇଁ, ରାଜାଧିରାଜ ବେଶକୁ ଦର୍ଶନ କରିବା ପାଇଁ 2 ବର୍ଷ ଧରି ଭକ୍ତ ସମାଜ ଦର୍ଶନ କରିପାରୁନଥିଲେ। ଆପଣମାନେ ଆଜି ସ୍ୱୟଂ ଦର୍ଶନ କରୁଛନ୍ତି ସାକ୍ଷାତରେ। ଓଡ଼ିଶା ଜି ନ୍ୟୁଜ୍, କଳିଙ୍ଗ ଓଡ଼ିଶା ଜି ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସୁନ୍ଦର ସେଇ କିରୀଟି, ସୁବର୍ଣ୍ଣ କିରୀଟି, ପଦ ଯୁଗର ପ୍ରଭୁଙ୍କର ପଦ ପୟରକୁ ଆଜି ଦର୍ଶନ କରିବା। ଯାହାଙ୍କର ପାଦକୁ ଦର୍ଶନ କରିବା ପାଇଁ ଯୋଗେନ୍ଦ୍ର, ମୁନୀନ୍ଦ୍ର, ମହେନ୍ଦ୍ର ମାନେ ପାଗଳ ହେଇଯାଉଅଛନ୍ତି। ଯାହାଙ୍କର ହସ୍ତ ହେଉଛି କରପତ୍ର, ଯାହାଙ୍କର ହସ୍ତକୁ ପାଣି ଅପାଣି ପାଦ ଯବନ ଗ୍ରହିତ ବୋଲି କୁହାଯାଏ। କେଡ଼େ ସୁନ୍ଦର ଭାବରେ ସେ କିରୀଟି ଆପଣ ସେମାନେ ଦର୍ଶନ କରୁଛନ୍ତି। ପ୍ରଭୁଙ୍କ ପାଖରେ ଲାଗି ହେବ ବୋଲି ପ୍ରଭୁ ଆଜି ଐଶ୍ୱର୍ଯ୍ୟରେ ମଣ୍ଡିତ ହେବେ। ପ୍ରତି ଯୁଗରେ ତ ପ୍ରଭୁ ଐଶ୍ୱର୍ଯ୍ୟ ଲୀଳାରେ ମୁଗ୍ଧ ହେଇ ଅଛନ୍ତି। ଏ କଳି ଯୁଗର ବାଦ ଯିବେ କେମିତି ମୋ ପ୍ରଭୁ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ। ଯୋଗେନ୍ଦ୍ର, ମୁନୀନ୍ଦ୍ର, ମହେନ୍ଦ୍ର, ଶଙ୍କର ଭଗବାନ ଯୁଗ ଯୁଗ ଧରି ସମାଧିସ୍ଥ ହେଇ ସେ ପ୍ରଭୁଙ୍କର ପଦକଞ୍ଜକୁ ଦର୍ଶନ କରିବା ପାଇଁ ଆପଣ ଦର୍ଶନ କରୁଛନ୍ତି। ସେ ପାଦ କେଡ଼େ ହୋ ଭାଗ୍ୟ, କୋଟି ଜନ୍ମର ପୁଣ୍ୟ ଥିଲେ ଭଗବାନଙ୍କର ପାଦକୁ ଦର୍ଶନ କରିବା, ଆଉ ସେ ଭଗବାନଙ୍କୁ ଦର୍ଶନ କରିବା କୋଟିଏ ଜନ୍ମର ପୁଣ୍ୟ ଥିଲେ। ଶ୍ରୀକ୍ଷେତ୍ର ଦାଣ୍ଡରେ ମର୍ତ୍ତ୍ୟର ବୈକୁଣ୍ଠପୁରରେ ପ୍ରଭୁ ଐଶ୍ୱର୍ଯ୍ୟ ଲୀଳା କରିବେ। ସମସ୍ତ ସେବାୟତ ମାନେ କେତେ ଚେଷ୍ଟା କରୁଛନ୍ତି, ଆପ୍ରାଣ ଚେଷ୍ଟା କରୁଛନ୍ତି, ନିଜକୁ ସମର୍ପିତ ଦେଇଛନ୍ତି ପ୍ରଭୁଙ୍କ ପାଖରେ। ଧନ୍ୟ ତୁମେ ସେବକ ଭାଇମାନେ। ସମସ୍ତ ସେବକମାନେ କେତେ ଜନ୍ମର ପୁଣ୍ୟ କରିଅଛ, ଯାହାଦ୍ୱାରା ଯେ ଭଗବାନଙ୍କର ସେବକ ତମେ ହେଇଯାଇଛ ପ୍ରଭୁଙ୍କର। ପ୍ରଭୁଙ୍କ ପାଇଁ ତମେ, ତମ ପାଇଁ ପ୍ରଭୁ। ଆପଣମାନେ ଦର୍ଶନ କରନ୍ତୁ, ମନମୁଗ୍ଧ ହେଇଯାଉଛି। ପ୍ରଭୁଙ୍କର କିରୀଟିକୁ ଦର୍ଶନ କରିଦିଅନ୍ତି, ମୁକୁଟକୁ ଦର୍ଶନ କରିଦେଉଛନ୍ତି, ପାଦ ପଦ୍ମକୁ ଆପଣ ଦର୍ଶନ କରୁଛନ୍ତି। ପ୍ରଭୁ ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ସଂସାର ଭିତରେ ଯାହା ଦୁର୍ଲଭ, ଆଜି ଆପଣ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି। ଶ୍ରୀକ୍ଷେତ୍ର ଧାମରେ ପ୍ରଭୁ ବିରାଜମାନ କରିଛନ୍ତି ଦାରୁ ବ୍ରହ୍ମ ରୂପରେ। ପାଦକୁ ଦର୍ଶନ କରୁଛନ୍ତି, ପୟରକୁ ଦର୍ଶନ କରୁଛନ୍ତି। ଜନମ ଜନମ ମୁନି ଯତନ କରାହି, ଅନ୍ତ ରାମ କହି ଆବତ ନାହିଁ। ଜୟ ରାମ ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ଧାମରେ ବିରାଜମାନ କରି ଭକ୍ତମାନଙ୍କୁ ପ୍ରସାଦ ବାଣ୍ଟୁ ଅଛନ୍ତି। ଭଗବାନଙ୍କ କରୁଣାର, ଯେ କରୁଣାର ବାରିଧି, ସେ ବାରିଧି କୂଳେ ରହି ଆଜି ସାରା ଜଗତକୁ ମୋହିତ କରୁଅଛନ୍ତି ଶ୍ରୀକ୍ଷେତ୍ର ଧାମରେ ବିରାଜମାନ କରି ପ୍ରଭୁ। ପ୍ରଭୁ ତ ସବୁ ଯୁଗରେ ଅଛନ୍ତି ସଂସାର ଭିତରେ। ଯେଉଁଠିକି ଆମେ ଯାହା ପ୍ରବଚନ ଦେବା ପାଇଁ ସେଇ କଥା ମୁଁ ଉପସ୍ଥାପନ କରିଥାଏ। ମୁଁ କହିଲି, ମୋ ପ୍ରଭୁ ଚାରି ଯୁଗରେ ଅଛନ୍ତି ପ୍ରଭୁ। ଏ ତ ଚାରି ଯୁଗର ଠାକୁର। ସତ୍ୟ, ତ୍ରେତୟା, ଦ୍ୱାପରରେ ଠାକୁର, ୟାଙ୍କର ଠାରୁ ସମସ୍ତ ଅବତାର ମାନ ଜାତ ହେଇକରି ଅଛନ୍ତି। ମୁଖକୁ ଦେଖିଲେ ଦୁଃଖ ଚାଲିଯାଏ। ଯାହାଙ୍କର ନାମକୁ ଥରୁଟେ ମାତ୍ର ନେଲେ ସମସ୍ତ କଳ୍ମଷ ଦୂରୀଭୂତ ହେଇଯାଏ। ଭଗବାନଙ୍କର ଅମୀୟ ମୁଖମଣ୍ଡଳକୁ ଦର୍ଶନ କରିବା ପାଇଁ ସଂସାରରେ କେତେ କେତେ ଦୂରରୁ ଆସୁଅଛନ୍ତି, ଧାଇଁ ଆସୁଅଛନ୍ତି ଭକ୍ତ। ବାସ୍ତବରେ ସେଇମାନେ ଭକ୍ତ। ଅନେକ ପଚାରିବା, ତମେ ବାରମ୍ବାର ଭଗବାନଙ୍କୁ ଦେଖିବା ପାଇଁ ଆସୁଛ ନା? ନା ହଁ। ନା କାହିଁକି ଦେଖିବା ପାଇଁ ଆସୁଛ? ଭଗବାନ ସୁନ୍ଦର ଭାବରେ କୁହନ୍ତି, ଆରେ ଭକ୍ତ ସିଏ ବୋଲି ମୋ ପାଖକୁ ଆସୁଛି। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଭଗବାନ ବିବିଧ ଭକ୍ତ ପାଇଁ ବିବିଧ ଲୀଳା ତମେ କର, ଲୀଳା ରଚନା ତମେ କର। ଶ୍ରୀମନ୍ଦିରର ସମ୍ମୁଖରେ ଦଣ୍ଡାୟମାନ ତିନି ଗୋଟି ରଥ ଆପଣ ଦେଖୁଅଛନ୍ତି। ସୁବର୍ଣ୍ଣର ଚକ୍ର, ଏ ସୁବର୍ଣ୍ଣର ଚକ୍ର ମାଧ୍ୟମରେ ଆଉ ଦେଖୁଅଛନ୍ତି ସୁନ୍ଦର ଭାବରେ ଶଙ୍ଖ।
ଏ ଶଙ୍ଖ ହେଉଛନ୍ତି ରୌପ୍ୟରେ ନିର୍ମାଣ, ରୂପାରେ ନିର୍ମାଣ। ଇଏ ଉଗ୍ରଂ ସୌମ୍ୟଂ ଉଗ୍ରଂ ସୌମ୍ୟଂ ମଣିମୟ ମୁକୁଟଂ କୋଟିର୍ବାଳାର୍କ କାନ୍ତି ସମଂ ଯୋଗିନାಂ ଅଙ୍ଗୁଷ୍ଠ ପୁରୁଷକର ମହତାତ୍ମ ଚକ୍ରାଦିନାଥଂ। ଭଗବାନଙ୍କର ବଡ଼ ଭାଇନାଙ୍କର କିରଟି ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ଦରଭ୍ୟାମ ସଭୀତ ଲାଙ୍ଗଳಂ ସମୁଶାଳಂ କାଦମ୍ବରୀ ଚଞ୍ଚଳಂ। ଭଗବାନ ଏ ହଳାୟୁଧ ଭଗବାନ, କାମପାଳ ଭଗବାନ, ରେବତୀ ରମଣ, ସାରା ଜଗତକୁ ମୋହିତ କଲା ବାଲା ଯିଏ। ଆଉ ଯିଏ ସଂଗ୍ରାମ ଚପଳ, ସଂଗ୍ରାମ କରିବା ପାଇଁ ସେ ଚପଳ। ସୁନ୍ଦର ଭାବରେ ମୁଣ୍ଡରେ ସବୁ ବଳା ବନ୍ଧା ହବ। ଏ ବଳା ବନ୍ଧା ସରିବା ପରେ ଭଗବାନଙ୍କର ସମସ୍ତ ଅଳଙ୍କାର ମାନ ପ୍ରଭୁଙ୍କ ଦେହରେ ଲାଗି ହବ। ଆଉ ଆପଣମାନେ ଦର୍ଶନ କରିବେ ସେଇ ଭଗବାନଙ୍କର ଐଶ୍ୱର୍ଯ୍ୟ ଲୀଳାକୁ, ଯାହାଙ୍କୁ ଦର୍ଶନ କରିବା ପାଇଁ ଯୋଗେନ୍ଦ୍ର, ମୁନୀନ୍ଦ୍ର, ମହେନ୍ଦ୍ର, ସକଳ ଦେବତା ମାନେ, 33 କୋଟି ଦେବତା ମାନେ ଛଦ୍ମ ବେଶରେ ଆଜି ଶ୍ରୀକ୍ଷେତ୍ର ଧାମରେ ଦଣ୍ଡାୟମାନ ହେଇକରି ଅଛନ୍ତି, ଲୁକାୟିତ ଭାବରେ ଅଛନ୍ତି। ପ୍ରଭୁ, ତତେ ଦେଖିଦେଲେ ମନ ପୁରିଯାଏ, ମନ ପୁରିଯାଏ। ସେଇ ତ ହେଉଛି ବାସ୍ତବରେ ଭକ୍ତ। ଭଗବାନଙ୍କୁ ବାରମ୍ବାର ଦେଖିଲେ ମଧ୍ୟ ଆହୁରି ଦେଖିବି, ଆହୁରି ଦର୍ଶନ କରିବାରେ ଯାହା ଭାବ ଆସିଯାଏ, ଉଦ୍ଦୀପନା ହେଇଯାଏ। ଆଉ ପ୍ରଭୁ, ତତେ ଦର୍ଶନ କଲେ ଲାଭ କଣ ହବ? ବୈଷ୍ଣବ କୁଳ ଚକ୍ରବର୍ତ୍ତୀ ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ଦାସ ବଡ଼ ସୁନ୍ଦର ଭାବରେ କହିଛନ୍ତି, ପ୍ରଭୁଙ୍କର ସୁବର୍ଣ୍ଣ ମୁକୁଟକୁ ଦେଖ। ପ୍ରଭୁ ଯେତେବେଳେ ସୁବର୍ଣ୍ଣ ମୁକୁଟ ଆଜି ପିନ୍ଧିକରି ବସିବେ, ସାରା ଜଗତ ମୋହିତ ହେଇଯିବ, ସାରା ଜଗତ ମୋହିତ ହେଇଯିବ। ରାଜେଶ୍ୱର ବେଶରେ ବସିବେ ପ୍ରଭୁ ଆଜି। ଆରେ ଇଏ ସୁବର୍ଣ୍ଣ ମାତ୍ର କେତେ, ଇଏ ସୁବର୍ଣ୍ଣ ମାତ୍ର କେତେ ଯେ ସୁବର୍ଣ୍ଣ ଯାହା ପାଖରେ ମହଣ ମହଣ ସୁବର୍ଣ୍ଣ ପରିପୂର୍ଣ୍ଣ ହେଇକରି ଅଛି। ସରୁ ଆରମ୍ଭ କରିତି ପ୍ରଭୁ। ସର କହିଲେ ପ୍ରଥମ ସ ହେଉଛି ସୁନା କୂପ, ଅର୍ଥାତ୍ ଭଗବାନ ଯେଉଁ ସ୍ନାନ ଯାତ୍ରା ସରୁ ଆରମ୍ଭ, ସୁନା କୂଅଠାରେ ପୁରା ପାଣି ଆସିଲେ ଗାଧେଇବେ। ପ୍ରଭୁଙ୍କର ସୁନ୍ଦର ଭାବରେ ହସ୍ତକୁ ଆପଣ ଦର୍ଶନ କରୁଛନ୍ତି, ସେବକ ଭାଇମାନେ ଦେଖେଇ ଦେଉଅଛନ୍ତି। କହିଲେ ଦେଖ, ଆରେ ଏ ବଡ଼ ଭାଇନା ବଳଭଦ୍ର, ବଳଭଦ୍ରଙ୍କର ଏ ହସ୍ତ ଯୁଗଳ। ଆଉ ପରେ ଆପଣମାନେ ସବୁ ଦର୍ଶନ କରିବେ ସୁନ୍ଦର ଭାବରେ। କିଛି ସମୟ ଅପେକ୍ଷା କର। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଟୋପରେ ଦେଖୁଛନ୍ତି, ଟୋପି ଆସି ଅଛନ୍ତି ପ୍ରଭୁଙ୍କ ଠାରେ ନାଗି ହେବେ ସବୁ ନା। ପ୍ରଭୁ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦକୁ ଦର୍ଶନ କରିଦେଲେ ଦୁଃଖ ପଳାଏ, ଦୁଃଖ ପଳାଏ। ମମ ଦର୍ଶନ ପରମ ଅନୁପା ଜୀବ ପାବଏ ନିଜ ସହଜ ସ୍ୱରୂପା। ହଜାର ହଜାର ଭକ୍ତମାନେ, ଲକ୍ଷ ଲକ୍ଷ ଭକ୍ତମାନେ ରୁଣ୍ଡ ହୋଇଛନ୍ତି ଭଗବାନ କାଳିଆ ସାଆନ୍ତଙ୍କର ସେଇ ଐଶ୍ୱର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳାକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ପ୍ରଭୁଙ୍କ ଠାରେ ନାଗି ହେବା ପାଇଁ ଟୋପର ମାନ ସବୁ ଯାଉ ଅତି ସୁନ୍ଦର ପୁଷ୍ପରେ ମଣ୍ଡିତ ହେଇଛନ୍ତି। ସେଇ କଥା ତ ସ୍ୱୟଂ ପ୍ରଭା କହିଥିଲେ, ପ୍ରଭୁ ମୋ ମନ ଟିକେ ବଳୁଛି, ତତେ ଫୁଲରେ ସେବା କରିବା ପାଇଁ, ଫୁଲରେ ସେବା ମୁଁ କରନ୍ତି ଆଜ ବଳିଛି ମନ। ପ୍ରଭୁ ବି ପୁଷ୍ପ ପ୍ରିୟ। ସୁନ୍ଦର ଭାବେ ଟୋପର ଆଉ ଅଛନ୍ତି ଭଗବାନଙ୍କର। ଶ୍ରୀ।